ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବିଏମସି ତରଫରୁ ଏଇଟା ଗୋଟେ ଫାଷ୍ଟ ଆଟେମ୍ପ୍ଟ ଯେ ଆପଣମାନଙ୍କ ସହିତ ମିଶିବା ପାଇଁ, ଆପଣମାନଙ୍କୁ ଆମର ସମ୍ମାନ ଜଣାଇବା ପାଇଁ। ଆଗରୁ ଟିକେ ସମୟ ଆମେ ଯଦି ପାଇଥାନ୍ତୁ, ମୁଁ ବହୁତ ଭଲ ଭାବରେ ବି କରିପାରିଥାନ୍ତୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଡିସାଇଡେଡ୍ ନାଇଁ, will do ଇଟ୍। ପ୍ରଥମ ଥର ହଉ ବରଂ କରିବା। ଆଉ ଆପଣମାନେ ଆସିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚାସୀନ ଆଡିସନାଲ କମିଶନର, ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ, ମୋ ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀମାନେ, ଏଠାରେ ଉପସ୍ଥିତ ସମସ୍ତ ବିଭିନ୍ନ ମିଡିଆ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ସମସ୍ତ ଗଣମାଧ୍ୟମ ବନ୍ଧୁ, ସମସ୍ତଙ୍କୁ ଆଜି ଦିନ ପାଇଁ ବହୁତ ବହୁତ ଶୁଭେଚ୍ଛା। ମତେ ଆଜି ବି ଲାଗେନି ଯେ ମୁଁ କୋଉ ପଦପଦବୀରେ ଅଛି ବୋଲି। ମତେ ଆଜି ବି ଲାଗେ ମୁଁ ସାମ୍ବାଦିକ। କାରଣ ସାମ୍ବାଦିକ ହବାର ଯୋଉ ସ୍ୱାଧୀନତା, ସାମ୍ବାଦିକ ହବାର ଯୋଉ ମୁଁ ସେଟା କଣ କହିବି, ଇଣ୍ଟରନାଲ ହାପିନେସ୍ ଗୋଟେ ଥାଏ, ଯୋଉଟା କହନ୍ତି ଜବ୍ ସାଟିସ୍ଫାକ୍ସନ। କାମ କରିବେ ଯେ ଅଫିସରେ ଅଫିସର ହେବେ, ବହୁତ ମୋଟା ଅଙ୍କର ଦରମା ବି ପାଇବେ, ଅଲଗା ଜାଗାରେ ପଦପଦବୀ ପାଇବେ, ସମ୍ମାନ ପାଇବେ, ସବୁ ପାଇବେ। ସାମ୍ବାଦିକ ପାଖରେ ସେସବୁ ବେଶୀ କିଛି ନଥାଏ, କିନ୍ତୁ ତା ପାଖରେ ଭାରି ଗରୁର ଥାଏ। ହେଲା, ସେ ଜିନିଷଟାର ଗୋଟେ ଅଲଗା ମଜା ଅଛି। And you are enjoying all this thing. Thank you so much. ଭଗବାନ କରନ୍ତୁ ବହୁତ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ ସବୁ ହେଇକି ବାହାରନ୍ତୁ। ମୁଁ ଆପଣମାନଙ୍କୁ ବିଲକୁଲ କହିବିନି ଯେ ଆଜି ଦିନ କାହିଁକି ପାଳନ କରନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯୋଉ ଫ୍ରିଡମ ଅଫ ପ୍ରେସ୍ ରହିଛି, ଆମର ଯୋଉ ସ୍ୱାଧୀନତା ସହିତ ନିରପେକ୍ଷତା ଆମେ କେମିତି ମେଣ୍ଟେନ କରିବା, ଯୋଉଟାକି ବେସିକ କନସେପ୍ଟ ଜର୍ଣ୍ଣାଲିଜିମର, ତାକୁ ନେଇକି ଆମେ ଆଗକୁ କେମିତି ଯିବା, ସେ ନେଇକି ଆଜି ଦିନର ମହତ୍ଵ ବହୁତ ରହିଛି। ମୁଁ କେବଳ ଗୋଟେ କଥା କହିବି, 20 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା କଲି। ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲି, ସେତେବେଳେ ସାମ୍ବାଦିକତାକୁ, ସେତେବେଳେ ମଧ୍ୟ ମୁଁ କହୁଛି, ଏବେ ନାହିଁ ଆଉ, ସେଇଥିପାଇଁ ଟିକେ ମନ ଦୁଃଖ ହୁଏ। ଯେତେବେଳେ ମୁଁ ସାମ୍ବାଦିକତା ଦିଲ୍ଲୀରୁ ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ନା ଗୋଟେ ଲୁକ୍ରେଟିଭ ସାଲେରୀ ଥିଲା। ସେତେବେଳେ ସରକାରୀ ଚାକିରି ପାଇକି ବି ସରକାରୀ ଚାକିରି ଛାଡି କଣ ନା ସାମ୍ବାଦିକ ହେବୁ। ସାମ୍ବାଦିକ ହବାର ଗୋଟେ ଜୋଶ ଥିଲା, ହଁ ସାମ୍ବାଦିକ ହେବୁ, କିଛି ନଥିବ, ପକେଟ ଖାଲି, କିନ୍ତୁ ବଡ ବଡ କଥା। ଏଇ ଯୋଉ ଏଇଟା କେବଳ ସାମ୍ବାଦିକଙ୍କ ଠାରେ ହବ, ଆଉ କୋଉଠି ହବନି। ଟଙ୍କା ପକେଟରେ ପଇସା ନଥିବ, କିନ୍ତୁ ଏକଦମ ମାର୍କେଟ କିଣିଦବା ଭଳିଆ ସିଚୁଏସନ। ସେଇ ଯୋଉ ଆଟିଟ୍ୟୁଡ, ସେଇଟା ନେଇକି ସାମ୍ବାଦିକତା ଆରମ୍ଭ କରିଥିଲି ଦିଲ୍ଲୀରେ। ମୁଁ କେବଳ ନୁହଁ, ମୁଁ ଯଦି କହିବି, ସେତେବେଳେ ହାତ ଗଣତି ଝିଅ ଥିଲେ ଦିଲ୍ଲୀ ମିଡିଆରେ, ହାତ ଗଣତି ଝିଅ। ପ୍ରିଣ୍ଟରେ ତ ପ୍ରାୟ ସବୁ ଡେସ୍କ, ରିପୋର୍ଟିଂରେ କେହି ନଥାନ୍ତି। ଆଉ ଟେଲିଭିଜନ ତ କହିଲେ ବିଲକୁଲ ସେତେବେଳେ କିଛି ନଥିଲା। ସେତେବେଳେ କହିଲେ ଦୂରଦର୍ଶନ, ଦୂରଦର୍ଶନ ପରେ ଗୋଟେ ୱିକଲି ପ୍ରୋଗ୍ରାମ ପ୍ରଣୟ ରାୟଙ୍କର ଆସୁଥିଲା, ଇଲେକ୍ସନ ୱାଚ୍ ଆଉ ଇଏ କରିକି। ତାପରେ ୱାର୍ଲଡ this week ଆସିଲା, ସେଇ ଯୋଉ ସେଇଗୁଡାକ ସବୁ ହଉଥିଲା, ମାନେ ୱିକଲି। ତାପରେ ଆସିଲା ବିଜନେସ୍ ଇଣ୍ଡିଆ ଟେଲିଭିଜନ। ଆମେ ସମସ୍ତେ ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଲୁକ୍ରେଟିଭ ସାଲେରୀ ମିଳିଲା ଗୋଟେ ବଡ ପ୍ୟାକେଜରେ। ତେଣୁ ବିଜନେସ୍ ଇଣ୍ଡିଆ ଟେଲିଭିଜନ ଯେତେବେଳେ ମାଲିକ ହଉଛି ସେମିତି ଆଡଭାନୀ ଗ୍ରୁପର ଥିଲା, ତେଣୁ ହେଭି ପଇସା ଇନଭେଷ୍ଟମେଣ୍ଟ କଲେ, ଫାର୍ଷ୍ଟ ଟାଇମ୍ ସାଟେଲାଇଟ ଚ୍ୟାନେଲ ହେଲା ଇଣ୍ଡିଆର ସେଇଠି। ତେଣୁ ଆମେ ସବୁ ଯେଉଁମାନେ ପ୍ରିଣ୍ଟରେ ଥିଲେ ଧଡ଼ଧାଡ଼ ଧଡ଼ଧାଡ଼ ଡେଇଁ ପଡ଼ିଲେ ଚାକିରି ଫାକିରି ଛାଡ଼ିକି, ଭବିଷ୍ୟତ କିଛି ଚିନ୍ତା ନାହିଁ, କିନ୍ତୁ ପଇସା ତ ଅଧିକ ମିଳିବ, ଟିଭିରେ କଣ ମୁହଁ ବାହାରିବ, ସେଇ ଆଶାରେ ସବୁ ଜର୍ଣ୍ଣାଲିଜିମ କଲୁ। ଆଉ ସେଇ ଜର୍ଣ୍ଣାଲିଜିମ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ ସେଇଟା ବନ୍ଦ ହେଲା, ଚ୍ୟାନେଲ ସବୁ ବନ୍ଦ ହେଇକି ନୂଆ ନୂଆ ଏନଡିଟିଭି ଖୋଲିଲା, ସାହାରା ଇଣ୍ଡିଆ ଖୋଲିଲା, ଏସବୁ ନୂଆ ନୂଆ ଜି ଭି ସବୁ ଆସିଲେ। ତାପରେ ସବୁ ଏକଦମ 4-5 ବର୍ଷ ଭିତରେ ଜର୍ଣ୍ଣାଲିଜିମର ଗୋଟେ ନୂଆ ରୂପ ପୁରା ଦେଖିବାକୁ ମିଳିଲା। ମାନେ ଇଲେକ୍ଟ୍ରୋନିକ୍ସ ଜର୍ଣ୍ଣାଲିଜିମ ପୁରା ସ୍ପ୍ରେଡ ହେଇଗଲା, ଯୋଉ କୁହନ୍ତି ସାଟେଲାଇଟ ଚ୍ୟାନେଲ ଏତେ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠୁ ଚାକିରି ଛାଡ଼ି ଯେତେବେଳେ ମୁଁ ଦିଲ୍ଲୀରୁ ଯେତେବେଳେ ଓଡ଼ିଶା ଆସିଲି, ସେତେବେଳେ ମଧ୍ୟ ଚ୍ୟାନେଲ କହିଲେ ଦୂରଦର୍ଶନ, ଆଉ ଚ୍ୟାନେଲ କହିଲେ ଓଟିଭି। ଗୋଟେ ଛୋଟିଆ ସନ୍ଧ୍ୟାବେଳେ ପ୍ରତିଦିନ ବୋଲି ଗୋଟେ ନ୍ୟୁଜ୍ କରୁଥିଲା ସନ୍ଧ୍ୟାବେଳେ। ଏବେ ସେ ଏକ୍ସପାୟାର କରିଗଲେଣି ସେ ଲୋକ ସବୁ, ଏବେ ମୋ ଇଏରେ ନାହାନ୍ତି। ଜଣେ ବଇ ବୋଲି ଗୋଟେ ପିଲା ଥିଲା, ସିଏ ଆଉ ସେ ଯୋଉ ରାକେଶ ଭାଇ ମାନେ ସବୁ ଥିଲେ, ସେମାନଙ୍କ ଡେଥ୍ ହେଇଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏବେ ମଧ୍ୟ ସେ ଓଟିଭିର ପିଲାମାନେ ଅଛନ୍ତି। ତା ଭିତରେ ହଉଛନ୍ତି ସୁନୀଲ କ୍ୟାମେରା ପର୍ସନ, ଆମର ଜୟନ୍ତ ସେଠ, ମନୋରଞ୍ଜନ ମିଶ୍ର, ଯଯାତି କରନ, ଏମାନେ ସବୁ ଥିଲେ। ଏମାନେ ହଉଛନ୍ତି ଭୁବନେଶ୍ୱରର। ଏବେ ଟାଇମ୍ସ ଅଫ ଇଣ୍ଡିଆରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ କଣ ଭୁଲି ଯାଉଛି କି, ସେଇମାନେ ସବୁ ଥିଲେ। ଏଇ ଯୋଉ ସମୀକ୍ଷା ପଟ୍ଟନାୟକ ୱାଜ there. ତ ଏଇମାନେ ହଉଛନ୍ତି ସାମ୍ବାଦିକତା କହିଲେ ଓଡ଼ିଶାର ଏଇମାନେ ହିଁ ସେଇଠି ରହୁଥିଲେ। ଆଉ ସନ୍ଧ୍ୟାବେଳକୁ ଗୋଟେ କ୍ୟାସେଟ ରେକର୍ଡ ହୁଏ, ତାକୁ ବହି ଏଇରକମ ମୋଡ଼ି, ସେତେବେଳେ ଟିପି ଆସିନଥିଲା, ହେଲା, ଟେଲିପ୍ରମ୍ପଟର ଆସିନଥିଲା। ଗୋଟେ ରୋଲ ଏମିତି ଯୋଉ ଗୁଡି ଉଡାନ୍ତିନି ଯୋଉ ରୋଲ, ମୁଁ ଏନେ ଜର୍ଣ୍ଣାଲିଜିମର ଡେଭଲପମେଣ୍ଟଟା କହୁଛି। ଗୋଟେ ଗୁଡି ଉଡେଇବା ରୋଲରେ କାଗଜରେ ଲେଖା ହବ, ଏଠିକି ଏଠି ସ୍କେଚରେ ଜଣେ ଲୋକ ପୁରା ବସିବ ସେଇଠି ଲେଖିବ ପୁରା ସ୍କ୍ରିପ୍ଟଟାକୁ। ଆମେ ଯେମିତି ମାନେ ପ୍ୟାନେଲ ପ୍ରଡ୍ୟୁସର ବସି, ପ୍ୟାନେଲ ପ୍ରଡ୍ୟୁସର ତ ସିଏ ବସି ଲେଖିବ, ଆଉ ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ ଅମକେ ଧମକେ। ସେତେବେଳେ ରୂପା ମିଶ୍ର ଯିଏ ଆମର ଏବେ ଅଛନ୍ତି ସେକ୍ରେଟାରୀ ୟୁଏନ୍ HRDର, ସିଏ ବି ଆଙ୍କରିଂ କରିଥାନ୍ତି, ସନ୍ଧ୍ୟାବେଳେ ଯିବେ ପଢିବା ପାଇଁ। ଆଉ ଜଣେ ଥାନ୍ତି, ସିଏ ବି ଆଡଭୋକେଟ ଅଛନ୍ତି, ତାଙ୍କ ନାଁ ମୋର ଏକ୍ଜାକ୍ଟଲି ପ୍ରଜ୍ଞା କଣ ଜଣେ ସିଏ, ଆଉ ଜଣେ ବ୍ରହ୍ମପୁର ଗୋଟେ ଝିଅ। ଏମାନେ ସବୁ ନ୍ୟୁଜ ରିଡିଂ କରନ୍ତି। ସନ୍ଧ୍ୟାବେଳେ ବସିବେ, ସନ୍ଧ୍ୟାବେଳେ ନାହିଁ, ଜଲ୍ଦି ବସି ପୁଣି କଟକ ଯିବ କ୍ୟାସେଟ। ତେଣୁ ସିଏ ବସିକି ସେ ଯୋଉ ବହି ତାକୁ ମୋଡ଼ିବ ଏମିତି କରିକି, ଗୋଟେ ଗୋଟେ ଲାଇନ ପଢିବ ସିଏ, ସେ ଲାଇନ କରି ଠିକ ଆଖି ଆଗରେ ରଖିବ, ଯେମିତି ଏବେ ଟିଭି ପଢୁଛୁ ଆମେ ସେଇରକମ ସେ ମୋଡ଼ିବ। ତାପରେ ସେ ନ୍ୟୁଜଟା ହବ, ତାକୁ ଏଡିଟ କରିକି ଅଧଘଣ୍ଟେ ର ଆଡଭର୍ଟାଇଜମେଣ୍ଟ ଆମର ଯୋଉ ଇଏ ଛାଡ଼ି ଦେଇ ସାରିଲା ପରେ, ବ୍ରେକ୍ ଦେଇ ସାରିଲା ପରେ 23 ମିନିଟ୍ 24 ମିନିଟର ନ୍ୟୁଜ ତାକୁ କରିବୁ। କ୍ୟାପସୁଲିଂ କଲା ପରେ ଗୋଟେ ଗାଡି ପୁରା ରେଡି ହେଇକି ରହିଥିବ। ଆଜିକାଲି ଆପଣମାନେ ଯେମିତି ସବୁ ଦାମୀ ଗାଡି ଚଢୁଛନ୍ତି, ସେମିତି ତ ନଥିଲା। ଆମର ଅଟୋରେ କାମ ହଉଥିଲା, ସ୍କୁଟିରେ ଯିବା ଆସିବା ହଉଥିଲା, ଆଉ ତା ସାଙ୍ଗରେ ଗୋଟିଏ ଗାଡି ରହୁଥିଲା ଭ୍ୟାନରେ, ସେ କଟକ ଯିବ କ୍ୟାସେଟ ଧରିକି। ସେ ଯେମିତି ଡ୍ରାଇଭ କରିକି ଯାଏ, ସେଥିରେ ଆମର ଜିତୁ ବୋଲି ଗୋଟେ ପିଲା ଏବେ ଅଛି ଯୋଉ ପଟିଆର, ସିଏ ବି ଗାଡି ଚଲାଉଥିଲା। ସିଏ ମାନେ ପୁରା ଷ୍ଟାର୍ଟ କରିକି ରଖିଥିବ, ଏତେ ସମୟ ନଥିବ ଆମ ପାଖରେ, କାରଣ 7ଟାରେ ବାଜିବ। ତେଣୁ ସେ କ୍ୟାସେଟ ଧରିକି ରହିଥିବ। ସିଏ କଟକ, ଭୁବନେଶ୍ୱରରୁ କଟକ ଯୋଉ ରାସ୍ତା ଥିଲା, ସେଇ ରାସ୍ତାରେ ସେ ଯାଇକି ପହଞ୍ଚିବ। ଆଉ ସେ ଯଦି ଟେଲିକାଷ୍ଟ ହେଇଗଲା, ଯଦି ଗୋଟିଏ ମିନିଟ 5 ମିନିଟରୁ ମାନେ 1ରୁ 5 ଭିତରେ ଯଦି ଟିକେ ଡିଲେ ହେଇଗଲା, ଯୋଉ ଶୋଧନ ପଡିବ ଆମ ଉପରେ, ଆମେ ସେ କଥା ବି ନିଜେ ଅଙ୍ଗେ ନିଭେଇଛୁ। ସେଇ ଚ୍ୟାନେଲ ଆଜି କୋଉଠି କୋଉଠି ସବୁ ପହଞ୍ଚିଲାଣି। ଆମେ ସେଇ ଯୋଉ ବିବର୍ତ୍ତନଟା ଦେଖିଛୁ, ପରିବର୍ତ୍ତନଟା ବି ଦେଖିଛୁ। ତାପରେ ଆସିଲା ଆମର ଫାଷ୍ଟ ସାଟେଲାଇଟ ଚ୍ୟାନେଲ ETV, ଯୋଉଥିରେ କି ଆମେ ଜଏନ୍ କଲୁ, ହାଇଦ୍ରାବାଦ ଗଲୁ। ସାଟେଲାଇଟ ଚ୍ୟାନେଲର ଟ୍ରେନିଂ କେମିତି କରାଯିବ, କେମିତି ଆଙ୍କରିଂ କରାଯିବ, କେମିତି ପ୍ରଡ୍ୟୁସ କରାଯିବ ନ୍ୟୁଜ, କେମିତି ରିପୋର୍ଟିଂ କରାଯିବ, ଏଭ୍ରିଥିଙ୍ଗ ଡେସ୍କ ଠାରୁ ଆରମ୍ଭ କରି ଇଭିନ୍ ଏଡିଟିଂ। ଦଳେ ବାବୁ ଏବେ ବି ଅଛନ୍ତି ଏଇଠି, ସେମାନେ ସବୁ ଏଡିଟିଂ, ଡିଜିଟାଲ ଏଡିଟିଂ କଥା ମଧ୍ୟ ସେତେବେଳେ ଆସିଲା। ସବୁ ଜିନିଷ ଟ୍ରେନିଂ ନେଲା ପରେ ଚ୍ୟାନେଲ ଆରମ୍ଭ ହେଲା। ସେଇଠୁ ଇଏ ଯାତ୍ରା ଆରମ୍ଭ ହେଇଥିଲା। ଏଇଠି ମଧ୍ୟ ଅନେକ ଅଛନ୍ତି ଯୋଉମାନେ ମୋ ସହିତ କାମ କରିବାର ସୁଯୋଗ ମୋର ମିଳିଛି ତାଙ୍କ ସହିତ। ଏବଂ ଆଉ ମଧ୍ୟ ଆଜିକା ଡେଟ୍ରେ ପ୍ରତି ଚ୍ୟାନେଲର ଯୋଉମାନେ ଏଡିଟର ଅଛନ୍ତି, ସେମାନେ ବି ମୋ ସହିତ କାମ କରିଛନ୍ତି। ଏତିକି ଜୋର ଦେଇ କହିପାରିବି। ତାଙ୍କୁ ସବୁ ବଡ଼ ବଡ଼ ପୋଷ୍ଟରେ ଦେଖିକି ବହୁତ ଖୁସି ଲାଗେ, ବେଳେବେଳେ ଗର୍ବ ମହସୁସ ହୁଏ। କିନ୍ତୁ ମୋର ଗୋଟିଏ କଥା ହଉଛି, ଆମେ ସମସ୍ତେ ଜାଣିଛନ୍ତି ଆମର ଲକ୍ଷ୍ୟ କ'ଣ। ଆମେ ଚାହିଁଥିଲେ ବଡ଼ ବଡ଼ ଚାକିରି କରିଥାନ୍ତେ, କାରଣ ସବୁ ହାଇଲି ଏଜୁକେଟେଡ ପିଲା, ସେମାନେ ଚାହିଁଥିଲେ ବହୁତ ବଡ଼ ପୋଷ୍ଟ ସବୁ ନେଇକି ବଡ଼ ବଡ଼ କେତେ କ'ଣ କରିପାରିଥାନ୍ତେ। କିନ୍ତୁ କାହିଁକି ଜର୍ଣ୍ଣାଲିଜିମକୁ ଆଦରିଲେ? ଜର୍ଣ୍ଣାଲିଜିମରେ ମୁଁ କହିଛି ଯୋଉ ସ୍ୱାଧୀନତା ରହିଛି, ଯୋଉଭଳି ଭାବରେ ସତ୍ୟକୁ ଉନ୍ମୋଚନ କରିବାରେ ଯୋଉ ନିଶା ରହିଛି, ସେଟା ସାମ୍ବାଦିକତା ଗୋଟେ ନିଶା। ମୁଁ ତାକୁ କେବେ ପେସା ଭାବରେ ଦେଖିନି। ତେଣୁ ଇଏମାନେ ମଧ୍ୟ ସମସ୍ତେ ମୁଁ ଭାବେ ଉଣା ଅଧିକେ ନିଶାରେ ହିଁ ଆସିଛନ୍ତି ଏଠିକି। ପେସା ହେଇଥିଲେ ସେ ଅଲଗା କ'ଣ କରିଥାନ୍ତେ, ଦୋକାନ କଲେ ବି ସେ ବେଶୀ ଦର ମାନେ ବିକି ମାସ ଶେଷରେ ବିକିବ। ତେଣୁ ଯୋଉ କଣ ପ୍ୟାସନ ଆଉ ପ୍ରଫେସନର ଗୋଟେ ବହୁତ ବଡ ମିଶ୍ରଣ ହେଇଛି ସାମ୍ବାଦିକତା। ସେଇଥିପାଇଁ ଏମାନେ ସାମ୍ବାଦିକତା କରିଛନ୍ତି। ମୁଁ ହ୍ୟାଟ୍ସ ଅଫ୍ ଟୁ you. ଆଜିକା ଡେଟ୍ରେ ବି ଆପଣମାନେ ସାମ୍ବାଦିକତା ବଞ୍ଚେଇଛନ୍ତି। Yes, I have some objection. ସେ ଅବଜେକ୍ସନ ସ୍ୱାତି ତମକୁ ନୁହେଁ, କାରଣ ମୁଁ ବି ଯାଇଥିଲି ଇଣ୍ଟରନ୍ୟାସନାଲ ଲିଡରସିପ୍ ଚେଞ୍ଜ ଯୋଉ ଏକ୍ସଚେଞ୍ଜ ପ୍ରୋଗ୍ରାମରେ। ୟୁଏସ୍ ର ସିନେଟ ଆମକୁ ନେଇଥିଲା ମାସେ। ଆମେ 21ଟା କଣ୍ଟ୍ରିର ଜର୍ଣ୍ଣାଲିଷ୍ଟଙ୍କ ସହିତ we spend time there. ତାଙ୍କର କେମିତି ଜର୍ଣ୍ଣାଲିଜିମ, ଆମର କେମିତି ଜର୍ଣ୍ଣାଲିଜିମ, ଆମେ ସବୁ କରିଥିଲୁ। ମୋ ପରେ ସ୍ୱାତି ବି ଯାଇଥିଲା, ସେଇ ପ୍ରୋଗ୍ରାମରେ ଯାଇଥିଲା ସ୍ୱାତି ବି। ତେଣୁ ଆମକୁ ବହୁତ ସ୍କୋପ ବି ମିଳିଛି ବାହାର ଦେଶର ଜର୍ଣ୍ଣାଲିଜିମ ଆଉ ଆମ ଜର୍ଣ୍ଣାଲିଜିମର କ'ଣ ଡିଫରେନ୍ସ। ମୁଁ ଖାଲି ଗୋଟେ ଦିଟା ଜିନିଷ କହିବି। ସିଏ ସେତେବେଳର ଜର୍ଣ୍ଣାଲିଜିମ ଆଉ ଏବେକାର ଜର୍ଣ୍ଣାଲିଜିମ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ମୁଁ ଏଇଥିପାଇଁ କହୁଛି, ପ୍ଲିଜ don't mind. ମୁଁ କେବଳ ଏତିକି କହୁଛି, ବେଳେବେଳେ ଦୁଃଖ ହଉଛି ବୋଲି କହୁଛି। ମୁଁ ବି ଯୋଉ ପଦବୀରେ ବସିଛି, ସେ ପଦବୀରେ ମଧ୍ୟ ଡେଫିନେଟଲି ଆପଣମାନେ ଲେଖିବେ। ମୁଁ କେବେ ଫିଲ୍ କରେ ନା କିଏ କେତେ ଭାବନ୍ତି କ'ଣ ଲେଖା ହେଇଛି ଆପଣଙ୍କ ଏଗେନଷ୍ଟରେ ସେଠି, ଏଇ ଯୋଉ ବିଏମସି ଏଗେନଷ୍ଟରେ। ମାନେ ହଁ, ଲେଖିଲେ ଲେଖିଲେ ଅସୁବିଧା କ'ଣ ଅଛି? ରାଦର ମୁଁ ତାକୁ ଭଲ କରି ପଢ଼େ। ପଢ଼ି ସାରିଲା ପରେ ସେଇ ଜିନିଷଟା ଯଦି କିଛି ନିଜେ ସଂଶୋଧନ କରିହବ ତାକୁ କୋଉଠି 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 କୋଉଠି, ମୁଁ ତାକୁ ସେ ସଂଶୋଧନ ମଧ୍ୟ କରିବା ପାଇଁ ଚେଷ୍ଟା କରେ ଏବଂ ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଏ। ଆପଣମାନଙ୍କ କାମ ସେଟା, ଆପଣମାନେ ଦେଖେଇବେ। କିନ୍ତୁ ମୋର ଗୋଟେ କହିବାର ଅନୁରୋଧ ହେଉଛି, ସେଥିରେ ଆପଣମାନଙ୍କର ମଧ୍ୟ ଦୋଷ ନାହିଁ। ମୁଁ ବେଳେବେଳେ ଯେତେବେଳେ ଆନାଲାଇଜ କରୁଛି, ସେତେବେଳେ ଜାଣୁଛି ଆପଣମାନଙ୍କର ମଧ୍ୟ ଦୋଷ ନାହିଁ। କାରଣ ସେ ଜାଗାରେ ଆଗରୁ ଓନର ମାନେ ଇଣ୍ଟରଫିୟରେନ୍ସ ବହୁତ କମ୍ ଥିଲା। ଓନର ମାନେ କେବଳ ପଇସା ଇନଭେଷ୍ଟ କରିକି ମିଡିଆ ହାଉସ ତିଆରି କରୁଥିଲେ, ତାଙ୍କର କିଛି ତା ଭିତରେ କଣ୍ଟ୍ରୋଲ ନଥିଲା, ତେଣୁ ଇଣ୍ଡିପେଣ୍ଡେଣ୍ଟଲି କାମ ହଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସମସ୍ତଙ୍କର କିଛି ନା କିଛି ପଲିଟିକାଲ ଇଣ୍ଟରେଷ୍ଟ ରହୁଛି, କିଛି ନା କିଛି ବିଜନେସ୍ ଇଣ୍ଟରେଷ୍ଟ ରହୁଛି, ଏଇଟା ଓଭିୟସଲି। ତେଣୁ ସେଠି ଆସୁଛି ଗୋଟେ conflict of interest. Conflict of interest ଆସିଲା ବେଳକୁ ଆମେ କ'ଣ କରୁଛୁ, ତା ଭିତରେ ଛନ୍ଦି ହେଉଛନ୍ତି। ୟେସ୍, ମୋ ପରିବାର ବି ମୋତେ ପୋଷଣ କରିବାର ଅଛି, ମୋତେ ବି ଗୋଟେ ଭଲ ଲାଇଫ ମେଣ୍ଟେନ୍ କରିବାର ଅଛି। ୟେସ୍ ଅର୍ ନୋ? ପେଟ ପୋଡ଼ିଗଲେ କେହି ଦେଖେଇ ହେବେ କି ଧର୍ମ? କେହି ଦେଖେଇ ହେବେ କି ସଚୋଟତା? ନା, ମତେ ଆଗେ ମୋ ନିଜ ପେଟ ପୋଷିବାର ଅଛି, ମୋ ଚାକିରି ବଞ୍ଚେଇବାର ଅଛି, ମତେ ଆଗକୁ ବଢିବାର ଅଛି। ବେଳେବେଳେ କମ୍ପଲସନରୁ ମଧ୍ୟ ଷ୍ଟୋରି କରିବାକୁ ପଡେ। ୟେସ୍, ତମକୁ କରିବାକୁ ପଡିବ ଏଇ ଜିନିଷ। ସେ ଯୋଉ ପର୍ସନାଲ ଭେଣ୍ଡେଟା ଯେତେବେଳେ ପଶି ଯାଉଛି, ସେତେବେଳେ ଟିକେ ଟିକେ କୋଉଠି ନା କୋଉଠି ଟିକେ ବିଚ୍ୟୁତ ହେଇଯାଉଛନ୍ତି ଆମ ଲାଇନରୁ, ଯୋଉଟା ମତେ ବହୁତ କଷ୍ଟ ଦିଏ।